ଚିତ୍କାର କରୁଥିଲେ କଂଗ୍ରେସର ଟାଣୁଆ ନେତା ମାନସ। ପାଟିକୁ ବନ୍ଦ କରି ଉଠାଇ ନେଲା ପୋଲିସ। କଂଗ୍ରେସ ପ୍ରତିବାଦକୁ ଭଣ୍ଡୁର କରିବାକୁ ପୋଲିସର ପ୍ଲାନ୍। ବଡ଼ ବଡ଼ ନେତାଙ୍କୁ ପୋଲିସ ଉଠାଇ ନେଉଛି। ମୁଁ ମାନସ ଚୌଧୁରୀ, ମତେ ତୁମେମାନେ କେହି ଜାଣିନ, ଏ ପୋଲିସ ତତେ ମୁଁ ପାଣି ପିଆଇଦେବି, ଏମିତି କହି ଜୋର ଜୋରରେ ଚିତ୍କାର କରୁଥିଲେ। ଆଉ ଏତିକି ବେଳେ ପାଟିକୁ ବନ୍ଦ କରି ଥାନାକୁ ଉଠାଇ ନେଲା ପୋଲିସ। ମାନସଙ୍କ ସହ ବଡ଼ ବଡ଼ ନେତାମାନେ ମଧ୍ୟ ରହିଛନ୍ତି ସାମିଲ। କଂଗ୍ରେସର ପ୍ରତିବାଦକୁ ଭଣ୍ଡୁର କରିବା ପାଇଁ ପୋଲିସ କରିଛି ଏମିତି ପ୍ଲାନ୍। ବଡ଼ ବଡ଼ କଂଗ୍ରେସର ନେତାମାନଙ୍କୁ ଥାନାକୁ ଉଠାଇ ନେଉଛି। ହଁ ଆଜ୍ଞା, 14 ବିଧାୟକଙ୍କୁ ଗୃହରୁ ବହିଷ୍କାର ଏବଂ ପୋଲିସମାନଙ୍କ ଅତ୍ୟାଚାରକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ। ପୁରୁଣା ଟ୍ରାକକୁ କଂଗ୍ରେସ ଫେରିଛି। ହଜାର ହଜାର କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଜେପିର ଏଭଳି ଶାସନ ବିପକ୍ଷରେ କରୁଛନ୍ତି ଆନ୍ଦୋଳନ, ଯାହା ଏବେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଛି। ମାଡ଼ି ଯାଉଛନ୍ତି ଶହ ଶହ କଂଗ୍ରେସ କର୍ମୀ। ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶରେ ଓଡ଼ିଶା ପ୍ରକମ୍ପିତ ହୋଇଛି। ବିଏମସି ଛକରେ ଗର୍ଜନ କରୁଛନ୍ତି ବଡ଼ ବଡ଼ କଂଗ୍ରେସର ନେତାଙ୍କ ସହ ହଜାର ହଜାର କର୍ମୀ। ଆଉ ଏହି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବଡ଼ ବଡ଼ ନେତାମାନଙ୍କୁ ଉଠାଇ ନେଉଛି ପୋଲିସ। ମୁହଁକୁ ବନ୍ଦ କରି ଥାନାରେ ନେଇ ଭର୍ତ୍ତି କରୁଛି। କଂଗ୍ରେସ ନେତା ମାନସ ଚୌଧୁରୀ ଯିଏ ଆନ୍ଦୋଳନ କରୁଥିଲେ, ତାଙ୍କୁ ପୋଲିସ ଉଠାଇ ନେଇଛି। ଏବେ ସେ ଥାନାରେ ବସିଥିବାର ଦେଖିବାକୁ ମିଳିଛି। ତାଙ୍କ ସହ ଅନେକ କର୍ମୀମାନେ ମଧ୍ୟ ଯାଇଛନ୍ତି। ଆନ୍ଦୋଳନ ନ ସରିବା ପର୍ଯ୍ୟନ୍ତ ସେ ଥାନାରେ ରହିବେ ବୋଲି ଜଣାପଡ଼ିଛି। ଯଦି ଦେଖିବା, ହଜାର ହଜାର କର୍ମୀ ଏବେ ବିଧାନସଭା ଘେରାଉ କରିବା ପାଇଁ ବାହାରି ପଡ଼ିଛନ୍ତି। ଭିତରେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ବାହାରେ ପୁରା ଗରମା ଗରମ ପରିସ୍ଥିତି ସୃଷ୍ଟି ହୋଇଛି। ମଞ୍ଚ ଉପରୁ ଶୁଭୁଛି ବିଜେପି ବିରୋଧର ନାରା। ଆଉ ଘେରାଉ କରିବା ପାଇଁ ପିସିସି ସଭାପତି ଭକ୍ତ ଚରଣ ଦାସ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ତାଙ୍କ ପଛରେ ରହିଛନ୍ତି ଅନେକ ବଡ଼ ବଡ଼ ନେତା। ଯେଉଁ ବିଧାୟକମାନଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କ ପାଇଁ ଆନ୍ଦୋଳନ କରୁଛି କଂଗ୍ରେସ। ନାରୀମାନଙ୍କ ସୁରକ୍ଷାକୁ ନେଇ କଂଗ୍ରେସର ଏମିତି ଲଢ଼େଇ। Bureau report, Odisha Bhaskar.